ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଖରାଦିନ ପାଇଁ ଗୋଟେ ରିଫ୍ରେସିଂ ଡ୍ରିଙ୍କ ବନେଇକି ଦେଖେଇବି, ଆଉ ସେଇଟା ହେଉଛି ତରଭୁଜ ଜୁସ୍ କିମ୍ବା ଯାହାକୁ ୱାଟରମେଲନ ଜୁସ୍ ମଧ୍ୟ କୁହାଯାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତରଭୁଜ ଜୁସ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ମୁଁ ଏଠି କିଛି ତରଭୁଜକୁ କାଟିକି ନେଇଛି, ଗୋଲମରିଚ ନେଇଛି, କିଛି ଚେରି ନେଇଛି। ଏଇଟା ଟୋଟାଲି ଅପସନାଲ, ମୋତେ ଚେରି ପସନ୍ଦ ତ ମୁଁ ଚେରି ଏଥିରେ ଆଡ୍ କରିଛି। ଆପଣମାନେ ଚାହିଁଲେ ୟାକୁ ଆଭଏଡ୍ ବି କରିପାରିବେ। ଚିନି ଗୋଟେ କପ୍ ନେଇଛି, 5ରୁ 6ଟା ଆଇସ୍ କ୍ୟୁବ୍ ନେଇଛି, କିଛି କଳା ଲୁଣ ନେଇଛି ଆଉ ଗୋଟେ ବଡ଼ ଲେମ୍ବୁ ନେଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏସବୁ ଇନଗ୍ରିଡିଏଣ୍ଟସକୁ ନେଇ ଆମେ ତରଭୁଜ ଜୁସ୍ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଯୋଉ ତରଭୁଜକୁ ତାର ଗ୍ରୀନ୍ ପାର୍ଟରୁ ବାହାର କରିକି ରଖିଛି, ଏବେ ୟାକୁ ଛୋଟ ଛୋଟ ପିସ୍ରେ କାଟି ନେବା ଆଉ ଆ ଭିତରେ ଥିବା ମଞ୍ଜି ସବୁକୁ ବାହାର କରିନେବା। ଦେଖନ୍ତୁ, ଆମର ଛୋଟ ଛୋଟ ପିସ୍ ଏଠି ମୁଁ କାଟି ସାରିଛି ଆଉ ମଞ୍ଜି ଗୁଡାକୁ ବି ପୁରା ଟୋଟାଲି ବାହାର କରିଦେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ କାଟିକି ରଖିଥିବା ତରଭୁଜ ଖଣ୍ଡକୁ ପକେଇ ନେବା। ଏବେ ସେଥିରେ 3ରୁ 4ଟି ଆଇସ୍ କ୍ୟୁବ୍ ପକେଇବା, ତାପରେ ଗୋଟେ ଚାମଚ ବିଟ୍ ଲୁଣ ପକେଇବା। ଏବେ ସେଥିରେ ଆପଣଙ୍କୁ ଯେତିକି ପସନ୍ଦ ସେ ଅନୁପାତର ଚିନି ପକେଇବେ। ମୁଁ ଏଠି 6 ବଡ଼ ଚାମଚ ଚିନି ନେଇଛି। ଏବେ ସେଥିରେ ଗୁଣ୍ଡ କରିକି ରଖିଥିବା ଗୋଲମରିଚ ପକେଇବା ଆଉ ଫାଳେ ଲେମ୍ବୁର ରସକୁ ଚିପୁଡ଼ିକି ଆ ଦେହରେ ପକେଇଦେବା। ଲେମ୍ବୁର ରସ ଆ ଦେହରେ ପକେଇବା ଦ୍ୱାରା ଆର ଫ୍ଲେଭରଟା ବହୁତ ଭଲ ଆସେ ଆଉ ଡ୍ରିଙ୍କସଟା ପିଇଲା ବେଳେ ପୁରା ଟେଷ୍ଟି ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ଲେମ୍ବୁ ପସନ୍ଦ ନୁହଁ ତ ଲେମ୍ବୁ ବି ନ ପକେଇ ପାରିବେ। ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଇଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ଦେଖଉଛି ଆପଣମାନଙ୍କୁ, ଏଇଟା ପୁରା ପ୍ଲେନ୍ ହେଇଛି, କିଛି ବହଳିଆ ବି ହେଇନି। ଆପଣମାନେ ଚାହିଁଲେ ୟାକୁ ଛାଣିକି ବି ଗ୍ଲାସକୁ ସର୍ଭ କରିପାରିବେ। ମୋର ଯେହେତୁ ଏଇଟା ପୁରା ପ୍ଲେନ୍ ହେଇଛି ତ ମୁଁ ଡାଇରେକ୍ଟଲି ଗ୍ଲାସକୁ ନେଇଯାଉଛି। ପ୍ରସ୍ତୁତ ହେଇଯାଇଛି ଖରାଦିନ ପାଇଁ ସୁପର ଟେଷ୍ଟି ତରଭୁଜ ଜୁସ୍। ଯଦି ଆମର ଏହି ରେସିପିଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କେଉଁ ପ୍ରକାରର ନୂଆ ନୂଆ ରେସିପି ଆପଣମାନଙ୍କୁ ପସନ୍ଦ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।